Hello students, welcome to my Study Line Logic class. ଦେଖ, ତୁମକୁ ଗୋଟେ ସୂଚନା ଦେଉଛୁ, ତୁମେମାନେ ଭିଡ଼ିଓଟି ସ୍କିପ୍ ନ କରି ପୁରା ଫୁଲ୍ ଦେଖିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତମେ ଗୋଟେ ଲାଇକ୍ କରିବ, ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିବ ଆଉ ସବସ୍କ୍ରାଇବ୍ କରି ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିବ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମେମାନେ ଶୀଘ୍ର ଯଥାଶୀଘ୍ର ପାଇପାରିବ। ଏବଂ ତୁମର ଏଇ ପାଠ, ମୋ ଦ୍ୱାରା ପ୍ରଦାନ କରୁଥିବା ପାଠ ଗୁଡ଼ିକ ପଢ଼ିଲେ ନିଶ୍ଚିତ ଭାବରେ ମୁଁ ମନେ କରୁଛୁ ତୁମ ଉପକୃତ ହେବେ। ଏବଂ ଯେଉଁ ସମୟରେ ଯାହାର ଅସୁବିଧା ଥାଏ, ସେମାନେ କମେଣ୍ଟ ସେକ୍ସନ ଯାଇ ମୋତେ ତାଙ୍କର ମତାମତ ପ୍ରଦାନ କରିବେ। ମୁଁ ସବୁ ପ୍ରକାର ତୁମର ଆନ୍ସର୍ ଦେବା ପାଇଁ ପ୍ରସ୍ତୁତ ଅଛି। ଆଉ ତାହେଲେ ସ୍କିପ୍ ନ କରି ମନ ଦେଇକି ପାଠଟା ଦେଖ। ଆଜି ପଢ଼ିବା ଅବୈଧ ସାମାନ୍ୟୀକରଣ ଦୋଷ। ଅବୈଧ ସାମାନ୍ୟୀକରଣ ଦୋଷଟା ମାନେ କ'ଣ, ବର୍ତ୍ତମାନ ଦେଖିବା। ଅଳ୍ପ କେତେକ ଦୃଷ୍ଟାନ୍ତକୁ ଆଧାର କରି ତରବରରେ ସାମାନ୍ୟୀକରଣ କରିବା ଦ୍ୱାରା ଅବୈଧ ସାମାନ୍ୟୀକରଣ ଦୋଷ ଜାତ ହୁଏ। ଅଳ୍ପ କେତେକ ଦୃଷ୍ଟାନ୍ତକୁ ଆଶ୍ରୟ କରି ଆମେ ସିଦ୍ଧାନ୍ତ ଗ୍ରହଣ କରିନେବା, ଫେର ସାମାନ୍ୟ ତର୍କ ବାକ୍ୟ ଗ୍ରହଣ କରିବା। ଯଦି ଗ୍ରହଣ କରିନେବା ସାମାନ୍ୟ ତର୍କ ବାକ୍ୟ, ତାହେଲେ ଅବୈଧ ସାମାନ୍ୟୀକରଣ ଦୋଷ ଜାତ ହେବ। ଏକ୍ଜାମ୍ପଲ ଦେଲେ ଜାଣିପାରିବ। ମୁଁ ଯେତେ ଲୋକ ସଂସ୍ପର୍ଶରେ ଆସିଛି, ସେମାନେ ସ୍ୱାର୍ଥପର, ଅତଏବ ସମସ୍ତ ମନୁଷ୍ୟ ସ୍ୱାର୍ଥପର। ଠିକ ହେଲା କି? ମୁଁ ଯେତେ ମନୁଷ୍ୟ ସହ ସଂସ୍ପର୍ଶରେ ଆସିଛି, ମୁଁ କ'ଣ ସମସ୍ତ ମନୁଷ୍ୟ ସଂସ୍ପର୍ଶରେ ଆସିପାରିଛି କି? ତମେ ଯେତିକି ଯେତିକି ଜଣ ସାଙ୍ଗ ସହ ମିଶିଛ, ମନେକର ସେମାନେ ତମ ସ୍ୱାର୍ଥପର ହେଲେ, ତେଣୁ ସମସ୍ତ ସାଙ୍ଗମାନେ ସ୍ୱାର୍ଥପର। ଠିକ ହେଲା କି? ହେଲା ନାହିଁ। ଏଠି ତରବରରେ କାହିଁ କୁହାଯାଇଛି? ସମସ୍ତଙ୍କ ସଂସ୍ପର୍ଶ ତମେ ଆସିଲ ନାହିଁ, କିନ୍ତୁ ସାମାନ୍ୟୀକରଣ କରିଦେଲ, ସାମାନ୍ୟ ତର୍କ ବାକ୍ୟ ପ୍ରତିଷ୍ଠା କରିଦେଲ। ତେଣୁ ଏଟା ଠିକ ହେଲା ନାହିଁ, ଏଟା ଅବୈଧ, ବୈଧ ହେଲା ନାହିଁ, ଅବୈଧ, ଭୁଲ ହେଲା, ନିୟମ ଠିକ ପ୍ରୟୋଗ ହେଲା ନାହିଁ। ଅବୈଧ ସାମାନ୍ୟୀକରଣ, ସାମାନ୍ୟ ତର୍କ ବାକ୍ୟ ଯଦି ପ୍ରତିଷ୍ଠା କଲ, ଅବୈଧ ହେଇଗଲା। ଅଳ୍ପ କେତେକ ଦୃଷ୍ଟାନ୍ତକୁ ଆଶ୍ରୟ କଲ, ଅଳ୍ପ କେତେ ସାଙ୍ଗ ସହ ମିଶିକି କହିଲ, ସଂସ୍ପର୍ଶରେ ଆସିକି ଯଦି ସେମାନେ ସ୍ୱାର୍ଥପର ହୁଅନ୍ତି, ତାହେଲେ ସମସ୍ତ ସାଙ୍ଗମାନେ ସ୍ୱାର୍ଥପର। ଭୁଲ ହେଇଗଲା। ମୁଁ କେତେକ କୁକୁର ଦେଖିଛି ଲାଲ ରଙ୍ଗର ବା କସରା ରଙ୍ଗର, ଲାଲ ନୁହେଁ, କସରା, କସରା କଣ ସେଟା, କସରା ରଙ୍ଗର କୁକୁରକୁ ଦେଖି ଯଦି କହିମି ସମସ୍ତ କୁକୁର କସରା ରଙ୍ଗର, ତେବେ ଦୋଷ ଜାତ ହେଲା। ମୁଁ ଅଳ୍ପ ସଂଖ୍ୟକ କୁକୁର ଦେଖିଛି ବା ସବୁ ଅଞ୍ଚଳର ମୁଁ କୁକୁର ଦେଖିଛି କି? ଦେଖିନି। ମୁଁ ଯେତିକି ବି ଦେଖିଛି, ଠିକ ଅଛି, ମୋ ଜ୍ଞାତ ସାରରେ ମୁଁ ଯେତିକି ବି ଦେଖିଛି, ମନେକର କସରା ରଙ୍ଗର, ମୁଁ ଯଦି କହିବି ସମସ୍ତ କୁକୁର କସରା ରଙ୍ଗର, ଭୁଲ, ଠିକ ହେଲା କି? ମୁଁ ଯେତିକି ଦେଖିଛି, ମୁଁ କଣ ସବୁଆଡ଼େ ପୃଥିବୀ ସାରା ଦେଖିଛି କି? ଦେଖି ନାହିଁ। ମୁଁ ଯେତିକି ଅଞ୍ଚଳ ଦେଖିଛି, ସବୁ ରଙ୍ଗର, ସବୁ କୁକୁର କସରା ରଙ୍ଗର। କି ରଙ୍ଗର? କସରା ରଙ୍ଗର। କସରା ରଙ୍ଗ କହନ୍ତି ଯେଟା କହୁଛ, ଏଇ ଆମର ମାଟିଆ କଲର କି କି କଲର, ରେଡ୍ ନୁହେଁ ନା ରଙ୍ଗ ଯାହା କହୁଛ ସେଟା ଯୋଉ ଭାଷାର, ମାନେ ଶୁଦ୍ଧ ଭାଷାରେ କହନ୍ତି କସରା ରଙ୍ଗର ହେଲା। ହଉ, ସେଇଭଳି ଏଟା ବୁଝିପାରିଲ ଗୋଟେ ଏକ୍ଜାମ୍ପଲ। ତାପରେ ମନେକର କେତେ କ୍ଷେତ୍ରରେ ଝିଅମାନେ ପୁଅମାନଙ୍କ ସହିତ ସମକକ୍ଷ ନୁହନ୍ତି, ଅତଏବ ସମସ୍ତ କ୍ଷେତ୍ରରେ ଝିଅମାନେ ପୁଅମାନଙ୍କ କ୍ଷେତ୍ରରେ ସମକକ୍ଷ ନୁହନ୍ତି। ଠିକ ହେଲା କି? କେତେ କ୍ଷେତ୍ରରେ, ମନେକର ହଳ କରିବା କ୍ଷେତ୍ରରେ କି ଗଛ ଚଢ଼ିବା କ୍ଷେତ୍ରରେ। ତେଣୁ ଏଠି କଣ କରାହେଲା? ଅବୈଧ ପ୍ରୟୋଗ କରାହେଲା। ବୁଝିପାରିଲ ନା? ଅବୈଧ କେମିତି ପ୍ରୟୋଗ ହେଲା? ଅବୈଧ କେମିତି ପ୍ରୟୋଗ ହେଲା? କେତେ କ୍ଷେତ୍ରରେ ଝିଅମାନେ ପୁଅମାନଙ୍କ ସହିତ ସମକକ୍ଷ ନୁହନ୍ତି। ଯଦି ଆମେ ତରବରରେ କହିବା ସମସ୍ତ କ୍ଷେତ୍ରରେ ଝିଅମାନେ ପୁଅମାନଙ୍କ ସହ ସମକକ୍ଷ ନୁହନ୍ତି, ଠିକ ହେଲା କି? ହେଲା। ତାହେଲେ ଏଠି ଅବୈଧ ହେଇଗଲା। କାହିଁକି? ଆମେ ସବୁ କ୍ଷେତ୍ରରେ ପର୍ଯ୍ୟବେକ୍ଷଣ କରିଛେ କି? କରିନେ। କିଛି କ୍ଷେତ୍ରରେ ଦେଖିଲେ ଜଣେ ପୁଅଟା ହଳ କରିପାରୁଛୁ, ଝିଅଟା ହଳ କରିପାରୁନୁ। ତେଣୁ ଯଦି କିଛି କ୍ଷେତ୍ରରେ ଆମେ ଦେଖିକି ଆମେ କହିଦେବା ସବୁ କ୍ଷେତ୍ରରେ ଝିଅମାନେ ପୁଅମାନଙ୍କ ସହ ସମକକ୍ଷ ନୁହନ୍ତି, ତେଣୁ ଏଠି ଅବୈଧ ସାମାନ୍ୟୀକରଣ ଦୋଷ ଜାତ ହେଲା। ବୁଝିପାରିଲ ନାହିଁ? ତେଣୁ ଆହୁରି ଏକ୍ଜାମ୍ପଲ ଦେଇଛି ବହୁତ। ତାପରେ ଦେଇଛି ଜଣେ ବିଦେଶୀ ପର୍ଯ୍ୟଟକ ଭାରତରେ କେତେକ ବ୍ୟବସାୟୀଙ୍କ ସଂସ୍ପର୍ଶରେ ଆସି ଯଦି ଜାଣନ୍ତି ସେମାନେ କ'ଣ ଠକ। ମନେକର ଭାରତୀୟ ମାନେ ବାହାର ଲୋକ ଆସୁଛନ୍ତି ଭାରତକୁ, ଜଣେ ବ୍ୟବସାୟୀ, କିଛି ବ୍ୟବସାୟୀ ସେଇ ପର୍ଯ୍ୟଟକ, ବାହାର ଦେଶର ପର୍ଯ୍ୟଟକକୁ ମନେକର ଠକିଦେଲେ। ତାହେଲେ ଯଦି ସିଏ କହିବ, ସେଇ ମାନେ ବିଦେଶୀ ପର୍ଯ୍ୟଟକ କହେ ସମସ୍ତ ଭାରତୀୟ ବ୍ୟବସାୟୀ ଠକ, ତେଣୁ ଏଠି କ'ଣ ହବ? ଅବୈଧ ସାମାନ୍ୟୀକରଣ ଦୋଷ ଜାତ ହେଲା। କାରଣ ଅନେକ ଭାରତୀୟ ବ୍ୟବସାୟୀ ଅଛନ୍ତି, ସାଧୁ ଲୋକ ଅଛନ୍ତି, ହେଲା, ସତ୍ ମାର୍ଗରେ ଗତି କରୁଛି। ସବୁ ବେପାର ଠକ କନେ ଠକି ପାରିବେ ଯଦି ସାଧୁ। ମୁଁ କହୁନି ଯେ ସମସ୍ତେ ଠକ। ଅନେକ ଭାରତୀୟ ବ୍ୟବସାୟୀ ସାଧୁ ଅଛନ୍ତି, ହେଲା। କିନ୍ତୁ ଯଦି ବିଦେଶୀ ପର୍ଯ୍ୟଟକ କେତେକ ଭାରତୀୟ ବ୍ୟବସାୟ ସଂସ୍ପର୍ଶରେ ଆସି ଯଦି ଠକି ଯାଆନ୍ତି ଏବଂ କହନ୍ତି ସମସ୍ତ ଭାରତୀୟ ବ୍ୟବସାୟୀ ଠକ, ତେବେ ଏଠାରେ ମଧ୍ୟ ଅବୈଧ ସାମାନ୍ୟକରଣ ଦୋଷ ଜାତ ହେଉଛି। ବୁଝିପାରିଲ ନାହିଁ? ଆହୁରି ଅନେକ ଏକ୍ଜାମ୍ପଲ ଅଛି। ଅଳ୍ପ କେତେକ ଦୃଷ୍ଟାନ୍ତ, ପାଟି କରନି, ଅଳ୍ପ କେତେକ ଦୃଷ୍ଟାନ୍ତକୁ ଆଶ୍ରୟ କରି ତରବରରେ ସାମାନ୍ୟୀକରଣ କରିବା ଦ୍ୱାରା ବା ସାମାନ୍ୟ ତର୍କ ବାକ୍ୟ ପ୍ରତିଷ୍ଠା କରିବା ଦ୍ୱାରା ଯେଉଁ ଦୋଷ ଜାତ ହେଉଛି, ତାହା କହିବା ଅବୈଧ ସାମାନ୍ୟୀକରଣ ଦୋଷ। ଅଳ୍ପ କେତେକ ଦୃଷ୍ଟାନ୍ତକୁ ଆଶ୍ରୟ କରି, ଯେମିତିକା ଜଣେ ଯୋଉ ପର୍ଯ୍ୟବେକ୍ଷକ ନା ଡିଆଇ ଆସିଲେ ବା ବିଓ ଆସିଲେ, ସ୍କୁଲ ପରିଦର୍ଶନରେ ଆସିଲେ, ଆସିକି ଦେଖିଲେ ଛୁଆମାନଙ୍କୁ, ଗୋଟେ କ୍ଲାସର ଛୁଆମାନଙ୍କୁ, କିଛି ଛୁଆଙ୍କୁ ପ୍ରଶ୍ନ ପଚାରିଲେ, ସେମାନେ କହିପାରିଲେନି। ଯଦି କହିବେ ସେଇ କ୍ଲାସର ସମସ୍ତେ ଛୁଆ ମାନେ ଅଶିକ୍ଷିତ ବା ସେମାନେ ଭଲ ପାଠ ଜାଣିନାହାନ୍ତି, ଦୁର୍ବଳ ଛୁଆ, ତାହେଲେ ଏଠି ଦୋଷ ଜାତ ହବ। କି ଦୋଷ? ଅବୈଧ ସାମାନ୍ୟୀକରଣ ଦୋଷ। କାରଣ ଅନେକ ଛୁଆ ଭଲ ମେଧାବୀ ଛାତ୍ର ଅଛନ୍ତି, କିନ୍ତୁ ସେମାନେ ପ୍ରଶ୍ନ ପଚାରି, କିଛି ଛାତ୍ରଙ୍କୁ ପ୍ରଶ୍ନ ପଚାରି ଯଦି ସମସ୍ତଙ୍କ କଥା କହିଦିଆଯାଏ, ତେବେ ଏଠାରେ ମଧ୍ୟ ଅବୈଧ ସାମାନ୍ୟୀକରଣ ଦୋଷ ଜାତ ହେବ। ଏଠି ଦେଖ ଗୋଟେ, ଏଠି କାହା ଉପରେ ନିର୍ଭର କରାହଉଛୁ? ଯଦି ଆମର ସରଳ ଗଣନା ଭିତ୍ତିକ ଆରୋହାନୁମାନ ବୋଲି ବୁଝ। ସରଳ ଗଣନା ଭିତ୍ତିକ ଆରୋହାନୁମାନ ଏଇଟା କଣ? ସରଳ ଗଣନା ଭିତ୍ତିକ ଆରୋହାନୁମାନ ମାନେ ଆରୋହ ଅନୁମାନ। ସରଳ ଗଣନା ଭିତ୍ତିକ ମାନେ ଗୋଟେ ହଉଛି ଏଟା ଅବୈଜ୍ଞାନିକ, ଗୋଟେ ବୈଜ୍ଞାନିକ ଆରୋହନୁମାନ, ଗୋଟେ ଅବୈଜ୍ଞାନିକ ଆରୋହନୁମାନ। ଗତ ଫାର୍ଷ୍ଟ ଇୟର ଅଛି। ସରଳ ଗଣନା ଭିତ୍ତିକ ଯେଟା, ସେଟା ଅବୈଜ୍ଞାନିକ। ସେଟା କଣ ଅବୈଜ୍ଞାନିକ? ସରଳ ଗଣନା ଭିତ୍ତିକ ବା ଅବୈଜ୍ଞାନିକ କଣ? ଏଟା ମଧ୍ୟ କହନ୍ତି ଅବୈଜ୍ଞାନିକ। ସରଳ ଗଣନା ଭିତ୍ତିକ ମାନେ ଆମେ ଏଟାକୁ ଅବୈଜ୍ଞାନିକ କାହିଁ କହିବା? ଦେଖ, ଗୋଟେ ଏକ୍ଜାମ୍ପଲ ଦଉଛୁ। ରାମମଲା, ହରିମଲା, ସୀତାମଲା, ଆମେ କହୁଛେ ସମସ୍ତ ମନୁଷ୍ୟ ମରଣଶୀଳ। କହିଦେଇପାରିବ? ତମେ ପାଞ୍ଚ ଜଣଙ୍କୁ ମରଣଶୀଳ ଦେଖିକି ସାମାନ୍ୟ ତର୍କ ବାକ୍ୟ କେମିତି ପ୍ରତିଷ୍ଠା କରିବ? କରିପାରିବ କି? କରିପାରିବନି। ସାମାନ୍ୟ ତର୍କ ବାକ୍ୟ ପ୍ରତିଷ୍ଠା କରିପାରିବ ନାହିଁ। କାରଣ ସମସ୍ତ ମନୁଷ୍ୟ ମାନେ ତିନି କାଳର ମନୁଷ୍ୟ, ଯେଉଁମାନେ ମରିଯାଇଛନ୍ତି, ଯେଉଁମାନେ ବଞ୍ଚିଛନ୍ତି, ଯେଉଁମାନେ ଜନ୍ମ ହେବେ, ଶେଷ ମନୁଷ୍ୟ ପର୍ଯ୍ୟନ୍ତ ପୁରା। ମନେକର ଆଉ ମନୁଷ୍ୟ ସମାଜ ଲୋପ ପାଇଯିବେ, ଶେଷ ମନୁଷ୍ୟ ଯିଏ ପିଲାଟି ଜନ୍ମ ହବ ମନେକର ହେଲା, ସିଏ ମଧ୍ୟ ଏଇ ସମସ୍ତ ମନୁଷ୍ୟ ଅନ୍ତର୍ଗତ। ତେଣୁ ଆମେ ତ ଆମ ଅଞ୍ଚଳର କିଛି ଲୋକ ଦେଖୁଛେ ମରଣଶୀଳ, ବର୍ତ୍ତମାନ କାଳରେ କିଛି ଲୋକ ମରଣଶୀଳ ଦେଖୁଛେ, ଆମେ କେମିତି ତିନି କାଳ କଥା କହିଦେବା? କହିପାରିବା କି? କହିପାରିବା ନାହିଁ। ଅଳ୍ପ କେତେକ ପର୍ଯ୍ୟବେକ୍ଷଣ କରି ଆମେ ସମସ୍ତ ମନୁଷ୍ୟ ମରଣଶୀଳ କହିପାରିବା ନାହିଁ। କିନ୍ତୁ ତମେ କହିବ, ସାର୍, ଯଦି ସମସ୍ତ ମନୁଷ୍ୟ ମରଣଶୀଳ ନୁହନ୍ତି, ଆପଣ କାହିଁ ଲେଖୁଛନ୍ତି ସମସ୍ତ ମନୁଷ୍ୟ ମରଣଶୀଳ ଅଟନ୍ତି? କିନ୍ତୁ ସମସ୍ତ ମନୁଷ୍ୟ ମରଣଶୀଳ କହିପାରିବା କେତେବେଳେ? ଯଦି ଦୁଇଟି ନିୟମ ମାନିବା। ସେ ନିୟମ ହେଉଛି ପ୍ରକୃତିର ଏକରୂପତା ନିୟମ ଓ କାର୍ଯ୍ୟକାରଣ ନିୟମ। ଏଇ ଦିଟା ନିୟମକୁ ଆଧାର କରିବା, ମାନିବା, ତାହେଲେ ଆମେ ସମସ୍ତ ମନୁଷ୍ୟ ମରଣଶୀଳ କହିପାରିବା, ନହେଲେ କହିପାରିବା ନାହିଁ। କେମିତିଆ ଦେଖ, ଗୋଟେ ଏକ୍ଜାମ୍ପଲ ଦଉଛୁ। ମାନେ ପ୍ରକୃତିର ଏକରୂପତା ନିୟମ, ସମ ଅବସ୍ଥାର ସମ ଘଟଣା ଘଟେ। ଏଇଟା ପ୍ରକୃତିର ଏକରୂପତା ନିୟମ। ସମାନ ଅବସ୍ଥା ଘଟିଲେ, ସମାନ ଅବସ୍ଥା ପହଞ୍ଚିଲେ ସମାନ ଘଟଣା ଘଟିବ। ବାୟୁମଣ୍ଡଳରେ ଜଳୀୟ ବାଷ୍ପ କଣ ହଉଛି? ଯେତେବେଳେ ଥଣ୍ଡା ହେଇଯାଉଛି, ସେତେବେଳେ ଜଳ ହେଇଯାଉଛୁ। ଯଦି ଆମେ ମଧ୍ୟ ଜଳୀୟ ବାଷ୍ପକୁ ସେଇ ଅବସ୍ଥାକୁ ଘିନାଣିବା, ସେମିତିଆ ଥଣ୍ଡା କରିଦେବା, ତାହେଲେ ଏଠି ମଧ୍ୟ ଆମେ ଜଳ ପାଇପାରିବା। ଯେମିତିକା ଗୋଟେ ଗ୍ଲାସର ବା ଗୋଟେ ବଟଲର କିଛି ଥଣ୍ଡା ପାଣି ପୁରେଇ ଦେଲେ, କିଛି ସମୟ ପରେ ବାହାର ପଟେ ଜଳୀୟ ବାଷ୍ପ ଘନୀଭୂତ ହେଇକି ଜଳକଣା ପରିଣତ ହଉଛି। ଗ୍ଲାସର ବା ବଟଲର ବାହାର ପଟେ ଜଳ ବୁନ୍ଦା ବୁନ୍ଦା ଲାଗି ରହୁଛି। କଣ କଣା ହେଇକି ବାହାରିଗଲା ନା ବାହାରକୁ? ଜଳୀୟ ବାଷ୍ପଟା ଥଣ୍ଡା ହେଇକି ଜଳ ହେଇଗଲା। ତାହେଲେ ସେଇ ଅବସ୍ଥା, ସମାନ ଅବସ୍ଥା ପହଞ୍ଚିଲେ ସମାନ ଘଟଣା ଘଟିବ। ଏଇଟା ହଉଛି ପ୍ରକୃତିର ଏକରୂପତା ନିୟମ। ବୁଝିପାରିଲ? ତାହେଲେ ଜଳୀୟ ବାଷ୍ପ ଥଣ୍ଡା ହେଲା ବାୟୁମଣ୍ଡଳରେ ଆପେ, ସିଏ ହଉଛି ଜଳୀୟ ବାଷ୍ପ ଜଳ ହେଲା। ଆମେ ମଧ୍ୟ ଏଠି ଥଣ୍ଡା କରିଦେଲେ, ଏଠି ଜଳୀୟ ବାଷ୍ପ ସେଇ ଅବସ୍ଥା ପହଞ୍ଚିଗଲା, ଜଳ ହେଇଗଲା। ଜଣେ ଲୋକ ଯେଉଁ କାରଣରୁ ମଲା, ମାନେ ତାର କୌଣସି କାରଣ ଦ୍ୱାରା ହୃତ୍ପିଣ୍ଡ ବନ୍ଦ ହେଲା, ସେ ମରିଗଲା। ଯଦି ସେଇ କାରଣ ଅନ୍ୟ ଜଣଙ୍କର ପହଞ୍ଚିଯାଏ, ସେ ମଧ୍ୟ କଣ ମରିବ। ତାହେଲେ ପ୍ରକୃତିର ଏକରୂପତା ନିୟମ। ବୁଝିପାରିଲ? ଗୋଟିଏ ଜାତିର କିଛି ଧର ମାନେ କାଉ ଜାତି, କାଉର କାଉ ମାନେ ତ କା କା କଲେ, ଅନ୍ୟମାନେ ମଧ୍ୟ ସେଇ ଜାତିର ମାନେ କଣ ହବ, ସେଇ କା କା କରିବେ। ତାହେଲେ ଏକରୂପତା ନିୟମ, ପ୍ରକୃତିର ଏକରୂପତା ନିୟମ। ତାପରେ ଦ୍ୱିତୀୟ ନିୟମ ହଉଛି କାର୍ଯ୍ୟକାରଣ ନିୟମ। ତାମାନେ ଏକରୂପତା ନିୟମ ଅନୁସାରେ, ପ୍ରକୃତିର ଏକରୂପତା ନିୟମ ଅନୁସାରେ ଆମେ ଜାଣିଲେ ମାନେ ରାମ ମଲା, ଭୀମ ମଲା, ଶ୍ୟାମ ମଲା, ତାହେଲେ ସେଇ ଅବସ୍ଥା ପହଞ୍ଚିଗଲେ ଯଦୁ ବି ମରିବ। ତାହେଲେ ପ୍ରକୃତିର କଣ ଏକରୂପତା ନିୟମ। ଜଳୀୟ ବାଷ୍ପ ବାୟୁମଣ୍ଡଳରେ ଥଣ୍ଡା ହେଲା, ଜଳ ହେଲା।
ଆମେ ମଧ୍ୟ ସେଇ ଅବସ୍ଥାକୁ ଘିନାଣିଲେ, ମାନେ ଜଳୀୟ ବାଷ୍ପକୁ ଥଣ୍ଡା କରିଦେଲେ ଜଳ ପାଇଲେ। ବୁଝିପାରିଲ? ତାହେଲେ ପ୍ରକୃତିରେ ଏକରୂପତା ନିୟମ ଏଇଟା ହଉଛି। ପର୍ଯ୍ୟବେକ୍ଷଣ କଲ, ଏଠି କାର୍ଯ୍ୟକାରଣ ନିୟମ ସହିତ ସମ୍ପୃକ୍ତ ନୁହେଁ। ରାମ ମଲା, ହରି ମଲା, ସୀତା ମଲା, ଯଦୁ ମଧ୍ୟ ମରିବ, ଯେହେତୁ ସିଏ ମନୁଷ୍ୟ। ପ୍ରକୃତିର ଏକରୂପତା ନିୟମ। ଏଠି କାର୍ଯ୍ୟକାରଣ ନିୟମ ପ୍ରୟୋଗ ହେଇଛି କି? ହେଇନାହିଁ। ଏଠି ପର୍ଯ୍ୟବେକ୍ଷଣ କରି ଦେଖିଲ, ରାମ, ହରି, ଗୋପାଳ ମଲା, ଯଦୁ ମଧ୍ୟ କହିଦେଲ ମରିବ ବୋଲି, ଯେହେତୁ ସିଏ ମନୁଷ୍ୟ। ଏଇଟା ହଉଛି ପ୍ରକୃତିର ଏକରୂପତା ନିୟମ। ଆଉ କାର୍ଯ୍ୟକାରଣ ନିୟମ ମାନେ ପ୍ରତ୍ୟେକ କାର୍ଯ୍ୟର କାରଣ ରହିଛି, ବିନା କାରଣରେ କୌଣସି କାର୍ଯ୍ୟ ସଂଘଟିତ ହୁଏ ନାହିଁ। ତେଣୁ ମନୁଷ୍ୟ ମୃତ୍ୟୁର ମଧ୍ୟ କାରଣ ରହିଛି। ମନୁଷ୍ୟର ମୃତ୍ୟୁର କାରଣ ହଉଛି ଜୀବନ ଶକ୍ତି। ଜୀବନ ଥିବା ଯୋଗୁଁ ସିଏ ମରୁଛୁ। ଆମେ ଏଇଟା କହିବା ନା ମରିବ, ଖୁଣ୍ଟଟାକୁ କହିବା ନା? କହିବା ନାହିଁ। କାହିଁକି? ଆର ଜୀବନ ନାହିଁ। ତେଣୁ ମନୁଷ୍ୟ ମୃତ୍ୟୁର କାରଣ ହଉଛି ଜୀବନ ଶକ୍ତି। ଜୀବନ ଶକ୍ତି ଥିବା ଯୋଗୁଁ ସିଏ ମରୁଛୁ। ବୁଝିପାରିଲ ନାହିଁ? ତେଣୁ ବର୍ତ୍ତମାନ ରାମ ମରିବ, ଯଦୁ ମରିବ, ଗୋପାଳ ମରିବ, ମାଧବ ମରିବ ନା ନାହିଁ? କାହିଁକି? ତାର ଜୀବନ ଶକ୍ତି ଅଛି, କାରଣଟା ଅଛି। କାରଣ ଅଛି ମାନେ କାର୍ଯ୍ୟଟା ନିଶ୍ଚିତ ଘଟିବ। ବୁଝିପାରିଲ? କାର୍ଯ୍ୟ ଘଟୁଛି ମାନେ କାରଣଟା ନିଶ୍ଚିତ ଅଛି। ତେଣୁ କାରଣ ଅଛି ମାନେ କାର୍ଯ୍ୟ ହବ। ତାହେଲେ ଜୀବନ ଅଛି ମାନେ ନିଶ୍ଚିତ ଭାବରେ ମୃତ୍ୟୁ ହବ। ତାହେଲେ ମୃତ୍ୟୁର କାରଣଟା କଣ କୁହାହଉଛି? କଣ କୁହାହଉଛି? ଜୀବନ ଶକ୍ତି। ମାନେ କାରଣ ଅଛି ମାନେ କାର୍ଯ୍ୟ ନିଶ୍ଚିତ ଘଟିବ, ଜୀବନ ଅଛି ମାନେ ମୃତ୍ୟୁ ନିଶ୍ଚିତ ଘଟିବ। ତେଣୁ ଏଠି କାର୍ଯ୍ୟକାରଣ ନିୟମ। ଜୀବନ ଅଛି, କାରଣ ଅଛି ମାନେ କାର୍ଯ୍ୟ ନିଶ୍ଚିତ ଘଟିବ। ଏଠି କାର୍ଯ୍ୟକାରଣ ନିୟମ। ତମେ ତାହେଲେ ଖାଲି ପ୍ରକୃତିର ଏକରୂପତା ନିୟମ କହିକି ତମେ ପ୍ରମାଣ କରିପାରିବ କି ସମସ୍ତ ମନୁଷ୍ୟ ମରଣଶୀଳ? କରିପାରିବ ନାହିଁ। ଗୋଟେ ହେଲେ ହବ ନାହିଁ। ତାର ଗୋଟେ ପ୍ରକୃତିର ଏକରୂପତା ନିୟମ ଓ କାର୍ଯ୍ୟକାରଣ ନିୟମ। କାର୍ଯ୍ୟକାରଣ ନିୟମଟା ହଉଛି ବୈଜ୍ଞାନିକ, ମାନେ ଯେଟା ବିଜ୍ଞାନ ଦ୍ୱାରା ସମ୍ମତ। ଖାଲି ପର୍ଯ୍ୟବେକ୍ଷଣ କରି ଆମେ ସାମାନ୍ୟ ତର୍କ ବାକ୍ୟ ପ୍ରତିଷ୍ଠା କରିପାରିବା ନାହିଁ। ହେଲା? ହଉ, ବର୍ତ୍ତମାନ ଦେଖ, ଏଇଟା ସରଳ ଗଣନା ଭିତ୍ତିକ ଆରୋହଣ ମାନେ କଣ? ଏଇଟା କେବଳ ପର୍ଯ୍ୟବେକ୍ଷଣ। ବୁଝିପାରିଲ? ତାହେଲେ ଏଇଟା ପର୍ଯ୍ୟବେକ୍ଷଣ କେବଳ, କାର୍ଯ୍ୟ କାରଣ ସହିତ ସମ୍ପୃକ୍ତ ନୁହେଁ। ଦେଖ, ଏଠି ସରଳ ଗଣନା ଭିତ୍ତିକ ଆରୋହଣ ମାନେ କଣ? ଦେଖ, କେତେକ ଦୃଷ୍ଟାନ୍ତକୁ ପର୍ଯ୍ୟବେକ୍ଷଣ କରି ପ୍ରକୃତିର ଏକରୂପତା ନିୟମକୁ ଆଧାର କରି। ତାହେଲେ ଆଗେ ଦେଖିଲ, କେତେକ ଦୃଷ୍ଟାନ୍ତକୁ ପର୍ଯ୍ୟବେକ୍ଷଣ କଲ, ମନୁଷ୍ୟ ମରଣଶୀଳ କଥା ଲକ୍ଷ୍ୟ କର, ଗୋଟେ ଏକ୍ଜାମ୍ପଲ। ମାନେ କେତେକ ଦୃଷ୍ଟାନ୍ତକୁ କଣ କଲ ତମେ? ପର୍ଯ୍ୟବେକ୍ଷଣ କଲ, ତାପରେ ପ୍ରକୃତିର ଏକରୂପତା ନିୟମକୁ ମାନିଲ, ତା ସହିତ ଆମର ଅବିରୁଦ୍ଧ ଅନୁଭୂତି ତାକୁ ଆଶ୍ରୟ କରିବ। ଆମର ଅବିରୁଦ୍ଧ ଅନୁଭୂତି ମାନେ ଆମେ ଦେଖିଛେ, ଯେତିକି କାଉ ଦେଖିଛେ ସବୁ କଳା, ତାର ବିରୁଦ୍ଧ ମାନେ ଅଲଗା ପ୍ରକାର କାଉ ମନେକର ଦେଖି ନାହିଁ, ତାମାନେ ସେଟା ଅବିରୁଦ୍ଧ। ଆମେ କେବଳ କଳା କାଉ ଦେଖିଛେ, ତେଣୁ ସମସ୍ତ କାଉ କଳା। ତାହେଲେ କଣ ହେଲା? ଆମର ଯୋଉ ଅନୁଭୂତିଟା ବିରୁଦ୍ଧ ଅନୁଭୂତି ଅଛି କି? ବିରୁଦ୍ଧ ମାନେ କଳାରୁ ଅଲଗା ପ୍ରକାର ଅକଳା କାଉ ଦେଖିଛ କି? ଦେଖିନ। ତାହେଲେ ଆମର ଅବିରୁଦ୍ଧ ଅନୁଭୂତିକୁ ଆଶ୍ରୟ କରି ହେଲା ଦିଟା ଜିନିଷ। ଗୋଟେ କଣ କହିଲି? କେତେକ ଦୃଷ୍ଟାନ୍ତକୁ ପର୍ଯ୍ୟବେକ୍ଷଣ କରି ପ୍ରକୃତିର ଏକରୂପତା ନିୟମକୁ ଆଧାର କରି ଏବଂ ଆମର ଅବିରୁଦ୍ଧ ଅନୁଭୂତିକୁ ଭିତ୍ତି କରି ଗୋଟିଏ ସାମାନ୍ୟ ସଂଶ୍ଳେଷଣାତ୍ମକ ତର୍କ ବାକ୍ୟ ପ୍ରତିଷ୍ଠା କରିବାକୁ କଣ କହନ୍ତି? ସରଳ ଗଣନା ଭିତ୍ତିକ ଆରୋହଣ। ଏଠି କାର୍ଯ୍ୟକାରଣ ନିୟମ ଉପରେ ଆଧାରିତ ନୁହେଁ। ବୁଝିପାରିଲ ନାହିଁ? ତେଣୁ ଏଠାରେ ମଧ୍ୟ କଣ ସୃଷ୍ଟି ହଉଛି? ଅବୈଧ ସାମାନ୍ୟକରଣ ଦୋଷ ଜାତ ହଉଛି। କିଛି ବୁଝିପାରିଲ ନା? ତାହେଲେ ମତେ କୁହ, ଏଇଟା ପଢିବ ପରୀକ୍ଷାର, ସବୁବେଳେ ପଢେ ଅବୈଧ ସାମାନ୍ୟକରଣ ଦୋଷ। ତା ମାନେ ଡେଫିନେସନ କଣ ଲେଖିବ? ଆଗେ କହିବ ଅଳ୍ପ କେତେକ ଦୃଷ୍ଟାନ୍ତକୁ, ହେଲା, ଅଳ୍ପ ଆଗେ ପ୍ରଥମେ ଲେଖିବ କଣ କହୁଛୁ ଦେଖ। ଅବୈଧ ସାମାନ୍ୟକରଣ ଦୋଷର ତା ଡେଫିନେସନ କଣ ଲେଖିବ? ଅଳ୍ପ କେତେକ ଦୃଷ୍ଟାନ୍ତକୁ ଆଶ୍ରୟ କରି ତରବରରେ ସାମାନ୍ୟୀକରଣ କରିବା ଦ୍ୱାରା, ଛାନିଆ ହେଇକି ଆମେ କମ ପର୍ଯ୍ୟବେକ୍ଷଣ କରିବା, ଦେଖି ସାମାନ୍ୟ ତର୍କ ବାକ୍ୟ ପ୍ରତିଷ୍ଠା କରିଦେବା, ସମସ୍ତ ଲଗେଇଦେବା। ତରବରରେ ସାମାନ୍ୟ ତର୍କ ବାକ୍ୟ ପ୍ରତିଷ୍ଠା କରିବାକୁ କଣ ଅବୈଧ ସାମାନ୍ୟକରଣ ଦୋଷ କୁହାଯାଏ। ବୁଝିପାରିଲ ନାହିଁ? ବର୍ତ୍ତମାନ ତା ସହିତ ଲେଖିବା, ଏଇ ସରଳ ଗଣନା ଭିତ୍ତିକ ଆରୋହଣମାନରେ ମଧ୍ୟ ଏହି ପ୍ରକାର ଦୋଷ ଜାତ ହୁଏ, ନାଇଁ କି? ମୁଁ କହିଛି ସରଳ ଗଣନା ଭିତ୍ତିକ ଆରୋହଣମାନରେ ସରଳ ଗଣନା ମାନେ ଅଳ୍ପ କେତେକ ଗଣିବ। ଅଳ୍ପ କେତେକ ଗଣିବ ଅର୍ଥ ଦୃଷ୍ଟାନ୍ତକୁ ଦେଖିବ, ଦେଖିକି କଣ ସାମାନ୍ୟ ତର୍କ ବାକ୍ୟ ପ୍ରତିଷ୍ଠା କରିବ। ଏଇ ଏଠାରେ ଏଇ ସରଳ ଗଣନା ଭିତ୍ତିକ ଆରୋହଣମାନରେ କଣ ଏଟା ମଧ୍ୟ କହନ୍ତି ଅବୈଜ୍ଞାନିକ ଆରୋହଣମାନ, କାରଣ ଏଠି କେବଳ ପର୍ଯ୍ୟବେକ୍ଷଣ ଅଛି, ଏଠି କାର୍ଯ୍ୟ କାରଣ ସହିତ ସମ୍ପୃକ୍ତ ନୁହେଁ। ତେଣୁ ଏଠି ଦୋଷ ଜାତ ହବ ନା ନାହିଁ? କିଛି ପର୍ଯ୍ୟବେକ୍ଷଣ କରିବା, କିଛି କାଉ ଦେଖିଲେ କଳା, ଦେଇ କହିଦେବା ସମସ୍ତ କାଉ କଳା, ହେଲା, ସମସ୍ତ କାଉ କଳା। କିନ୍ତୁ ଏଠି କାର୍ଯ୍ୟକାରୀ ନିୟମ ଅଛି କି? କିଛି ନାହିଁ, କେବଳ ପ୍ରକୃତିର ଏକରୂପତା ନିୟମ ଅଛି। ଗୋଟେ ନିୟମ ପ୍ରୟୋଗ କଲ, କେଟାର? ସରଳ ଗଣନା ଭିତ୍ତିକ ଆରୋହଣ। ବୁଝିପାରିଲ?
ତମକୁ କଷ୍ଟ ଲାଗୁଛି ନା? କିଛି କହିବ, ସାର୍ ଏତେ ଗୁଡ଼ା ଏତେ ସିନା ବୁଝଉଛୁ, ଲେଖା କମ। ତମକୁ ଏତେ ଗୁଡ଼ା ବୁଝଉଛନ୍ତି, କିସ ପାଠ ବୁଝଉଛନ୍ତି, ଲେଖା କମ, ବୁଝା ବେଶୀ ହଉଛୁ। ହେଲା, ତେଣୁ କଣ ଲେଖିବ? ବୁଝିପାରିଲ ସମସ୍ତେ ନା କିଏ ବୁଝିପାରିଲନି? ଫାଇନାଲ କହୁଛୁ, କେଡେ ଲେଖିବ କଣ ଦେଖ, ଏଇ ପାରିବନି। ଆଉ ଲେଖିବ, ଅଳ୍ପ କେତେକ ଦୃଷ୍ଟାନ୍ତକୁ ଆଶ୍ରୟ କରି ପରବରରେ ସାମାନ୍ୟୀକରଣ କରିବା ଦ୍ୱାରା ବା ସାମାନ୍ୟ ତର୍କ ବାକ୍ୟ ପ୍ରତିଷ୍ଠା କରିବା ଦ୍ୱାରା ଅବୈଧ ସାମାନ୍ୟୀକରଣ ଦୋଷ ଜାତ ହୁଏ। ଏହି ସରଳ ଗଣନା ଭିତ୍ତିକ ଆରୋହଣ ମାନରେ ମଧ୍ୟ ଏହି ପ୍ରକାର ଦୋଷ ବା ଅବୈଧ ସାମାନ୍ୟୀକରଣ ଦୋଷ ଜାତ ହୁଏ। ବୁଝିପାରିଲ ନାହିଁ? ସେଇ ସରଳ ଗଣନା ଭିତ୍ତିକ ଆରୋହଣ ମାନଟା କଣ, ତା ସେଠି ଡେଫିନେସନ ଭିତରେ ଲେଖିବାର ନାହିଁ, କିନ୍ତୁ ବୁଝିବା ଦରକାର। ଏଇ ସରଳ ଗଣନା ଭିତ୍ତିକ ଆରୋହଣ ମାନ, ତା ମାନେ ଏଠି କେବଳ ପ୍ରକୃତିର ଏକରୂପତା ନିୟମକୁ ଆଧାର କରାଯାଇଛି, କାର୍ଯ୍ୟକାରୀ ନିୟମକୁ ଆଧାର କରାଯାଇ ନାହିଁ। ଆମର ଅବିରୁଦ୍ଧ ଅନୁଭୂତିକୁ ମାନେ କଣ, ପ୍ରକୃତିର ଏକରୂପତା ନିୟମ ଏବଂ ଅବିରୁଦ୍ଧ ଅନୁଭୂତି। ଆମେ ଦେଖିନେ, କଳା କାଉ କେବଳ ଦେଖିଛେ, ଅଲଗା କାଉ ଦେଖିନେ, ସେଟା ଅବିରୁଦ୍ଧ ଅନୁଭୂତି। କିନ୍ତୁ ଯେତେବେଳେ ଗୋଟେ ଧଳା କାଉ ଦେଖିଦେବା କି ଅଲଗା ପ୍ରକାର କାଉ ଦେଖିଦେବା, ସେତେବେଳେ ଆମ ଯେ ପର୍ଯ୍ୟବେକ୍ଷଣଟା ଭୁଲ ହେଇଗଲା, ଆମ ସାମାନ୍ୟ ତର୍କ ବାକ୍ୟଟା ଭୁଲ ହେଇଗଲା। ଆମେ ଜାଣିଛେ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେତିକି ଦେଖିଛେ କଳା କାଉ, କିନ୍ତୁ ଯେ କେତେବେଳେ ବି ଦେଖିବା ଯଦି ଧଳା କାଉ। ଗତ ବର୍ଷ କଟକର ମାନେ ଗୋଟେ ଧଳା କାଉ ଧରା ହେଇଥିଲା। ତମେ ନ୍ୟୁଜ୍ ଶୁଣିଥିବ, ଗୋଟେ ମାନେ କଣ ଜଣ ଘର ଭିତରେ ମାନେ କାଉଟା ପଶିଲା, ତାକୁ କିଏ ଗୁଡେଇଛି। କାହିଁକି? ମନେକର କାଉ ମାନେ କଳା, କିନ୍ତୁ ଯଦି ସେଇ କାଉ ଅଲଗା ପ୍ରକାର ଦେଖିଲେ ତାହେଲେ ସେମାନେ ଗୁଡେଇଲେ। ଯଦି ସେଇ କାଉ, ସିଏ ଭାବିବ କିସ ଏଇଟା ଅଲଗା ପ୍ରକାର କାଉ ପଳେଇଗଲା। ସେଇ ଦେଖିଲେ ଇଏ କାଉ, ସେ ଜାଣିପାରିବେ। ତମେ ଜାଣିପାରିବ ନା ଦେଖିକି ମଣିଷଟା ଏଇଟା ମଣିଷ ଇଏ ଭୂତ କହିବ ନା ସେ ମଣିଷ କହିବ। ତେଣୁ କାଉଟାକୁ ସେଇ ଧଳା ହଉ କି କଳା ହଉ, ସେ କାଉ ମାନେ କଳା କାଉ ସବୁ କଳା, କିନ୍ତୁ ଦେଖିଲାକୁ ସେ ଗୋଟେ ଅଲଗା ପ୍ରକାର କାଉ ଦେଖାଲା, ସେଥିପାଇଁ ତାକୁ ଉଡେଇଲେ ସମସ୍ତେ, ଆକ୍ରମଣ କଲେ। ସିଏ ଯାଇକି ଜଣ ଘର ଭିତରେ ପଶିଗଲା, ତାକୁ ଉଦ୍ଧାର କରି ବନ୍ୟ ବିଭାଗକୁ ମାନେ ଦେଇ ଦିଆଯାଇଥିଲା, ମାନେ ବନ୍ୟ କର୍ମଚାରୀ ଆସି ନେଇଯାଇଥିଲେ। ବୁଝିପାରିଲ? ତେଣୁ ଏଠି ମୁଁ କହିବାର ଅର୍ଥ, ସମସ୍ତ କାଉ ଆମେ ଦେଖିଛେ ଯେତେ ପର୍ଯ୍ୟନ୍ତ ଯେତିକି ସବୁ କାଉ କଳା। ତେଣୁ ଏଠି ତାପରେ ଯାହା ଆମେ କହିବା ସମସ୍ତ କାଉ କଳା। ତେଣୁ ଏଠି ପର୍ଯ୍ୟବେକ୍ଷଣ ଉପରେ କେବଳ ଆଧାରିତ ଗଲା, ଏଠି କାର୍ଯ୍ୟକାରୀ ନିୟମ ନାହିଁ। ସେଥିପାଇଁ ସରଳ ଗଣନା ଭିତ୍ତିକ ଆରୋହଣ ମାନ ମଧ୍ୟ ଅବୈଜ୍ଞାନିକ ନା ସରି ଅବୈଧ ସାମାନ୍ୟୀକରଣ ଦୋଷ ଜାତ ହଉଛି। ବୁଝିପାରିଲ? ତାହେଲେ ମୁଁ କହିମି ସମସ୍ତ ମନୁଷ୍ୟ ମରଣଶୀଳ କହିମି, କିଛି ନିୟମ ନ ମାନିମି, ତାହେଲେ ଦୋଷ ଜାତ ହେଲା କଣ? ଅବୈଧ ସାମାନ୍ୟୀକରଣ ଦୋଷ ଜାତ ହବ। କିନ୍ତୁ ଯଦି ପ୍ରକୃତିର ଏକରୂପତା ନିୟମ ଓ କାର୍ଯ୍ୟକାରୀ ନିୟମକୁ ମାନିବ, ତେବେ କଣ ହବ? ଦୋଷ ଜାତ ହବ ନାହିଁ, ସମସ୍ତ ମନୁଷ୍ୟ ମରଣଶୀଳ କହିପାରିବ। ହେଲା, ସମସ୍ତେ ବୁଝିପାରିଲ ତ? ଦେଖ, ଅବୈଜ୍ଞାନିକ, ଦେଖ, ଅବୈଧ ସାମାନ୍ୟୀକରଣ ଦୋଷ ବା ସରଳ ଗଣନା ଭିତ୍ତିକ ଆରୋହଣ ମାନ, ତାକୁ କଣ କହନ୍ତି? ଏଠି ଏଇ ଅବୈଧ ସାମାନ୍ୟୀକରଣ ଦୋଷ ଜାଣିଗଲ। ଏଠାରେ ମଧ୍ୟ ସେଇ କଣ ସୃଷ୍ଟି ହୁଏ? ଅବୈଧ ସାମାନ୍ୟୀକରଣ ଦୋଷ। କେଠି? ଏଇ ସରଳ ଗଣନା ଭିତ୍ତିକ ଆରୋହଣ ମାନରେ ମଧ୍ୟ ଅବୈଧ ସାମାନ୍ୟୀକରଣ ଦୋଷ ଜାତ ହେଲା। ହେଲା, ଏହାକୁ କହନ୍ତି ତ୍ୱରିତ ବ୍ୟାପ୍ତି ଦୋଷ। ତ୍ୱରିତ ବ୍ୟାପ୍ତି ଦୋଷ। ତ୍ୱରିତ ମାନେ କଣ? ତ୍ୱରାନ୍ୱିତ, ଶୀଘ୍ର ସାଙ୍ଗେ ସାଙ୍ଗେ କହିଦେଲ, କିଛି ପର୍ଯ୍ୟବେକ୍ଷଣ କଲ ଦେଇକି କହିଦେଲ ସମସ୍ତ ମନୁଷ୍ୟ ମରଣଶୀଳ। ଏହାକୁ ତ୍ୱରିତ ବ୍ୟାପ୍ତି ଦୋଷ ବୋଲି ମଧ୍ୟ କୁହାଯାଏ। ଏହାକୁ ତ୍ୱରିତ ବ୍ୟାପ୍ତି ଦୋଷ ବୋଲି ମଧ୍ୟ କୁହାଯାଏ। ଛୁଆମାନେ ଦେଖ, ଏଇ ତ୍ୱରିତ ବ୍ୟାପ୍ତି ଦୋଷ କଣ କି? ତ୍ୱରିତ ମାନେ ତ୍ୱରାନ୍ୱିତ, ମାନେ ଶୀଘ୍ର ଶୀଘ୍ର କହିଦେଲ। ଶୀଘ୍ର ଶୀଘ୍ର ମାନେ ସ୍ପିଡରେ କହିଦେଲ ନା, ମାନେ କିଛି ପର୍ଯ୍ୟବେକ୍ଷଣ କରିକି ସାଙ୍ଗେ ସାଙ୍ଗେ କହିଲ ହଁ ସମସ୍ତ ମନୁଷ୍ୟ ମରଣଶୀଳ, ସମସ୍ତ ଛାତ୍ର ଭଦ୍ର, ସମସ୍ତ ଛାତ୍ର ଅଭଦ୍ର। ହେଲା, ତ୍ୱରିତ କହିଲ ମାନେ ସଙ୍ଗେ ସଙ୍ଗେ କହିଦେଲ। ତା ମାନେ ଆମେ ସବୁ ପର୍ଯ୍ୟବେକ୍ଷଣ କଲେ କି? ସବୁ ପର୍ଯ୍ୟବେକ୍ଷଣ କଲେନି, କିଛି ପର୍ଯ୍ୟବେକ୍ଷଣ କରିକି କହିଦେଲେ ସମସ୍ତ ଛାତ୍ର ସାଧୁ ଅଟନ୍ତି, ସମସ୍ତ ଛାତ୍ର ଜ୍ଞାନୀ ଅଟନ୍ତି କି ଅଜ୍ଞାନୀ ଅଟନ୍ତି। ତ୍ୱରିତ ସାଙ୍ଗେ ସାଙ୍ଗେ କଲେ। ତେଣୁ ଏଠି କାର୍ଯ୍ୟକାରୀ ନିୟମ କିଛି ନାହିଁ କି ସମସ୍ତଙ୍କୁ ପର୍ଯ୍ୟବେକ୍ଷଣ କରାଯାଇ ନାହିଁ। ତେଣୁ ସଙ୍ଗେ ସଙ୍ଗେ କହିବା ଯୋଗୁଁ, ବୁଝିପାରିଲ? ତେଣୁ ତ୍ୱରିତ ବ୍ୟାପ୍ତି ଦୋଷ ଜାତ ହେଲା। ବୁଝିପାରିଲ? ଏଟା ତାର କଣ କହନ୍ତି? ଏହାକୁ ତ୍ୱରିତ ବ୍ୟାପ୍ତି ଦୋଷ ବୋଲି ମଧ୍ୟ କୁହାଯାଏ। ତାମାନେ ଏଇ ଅବୈଜ୍ଞାନିକ ଆରୋହଣ ମାନରେ ତ୍ୱରିତ ବ୍ୟାପ୍ତି ଦୋଷ ମଧ୍ୟ ଜାତ ହୋଇଥାଏ। ହେଲା, ବହୁତ କ୍ଷେତ୍ରରେ ଦେଖାଯାଇଛି ନାରୀମାନେ ପୁରୁଷର ସମକକ୍ଷ ନୁହନ୍ତି, ତେଣୁ ନାରୀ ପୁରୁଷର ସମକକ୍ଷ ନୁହେଁ। ଠିକ ହେଲା କି? ଏକଥା ଡାଇରେକ୍ଟ। ତେଣୁ ନାରୀ ମାନେ ସମସ୍ତ ନାରୀ ନିଆଗଲା, ତେଣୁ ନାରୀ ପୁରୁଷର ସମକକ୍ଷ ନୁହନ୍ତି। ତାହେଲେ କେତେ କେତେ ପର୍ଯ୍ୟବେକ୍ଷଣ କରି ସବୁ ସମସ୍ତ ନାରୀକୁ ଯୋଡ଼ିଦେଲା।
ତମେ ଏଇ ଏକ୍ଜାମ୍ପଲଟା ତମେ କେତେକ ଲେଖିବ, କେତେକ କ୍ଷେତ୍ରରେ ଦେଖାହେଇଛି ପୁରୁଷମାନେ ନାରୀର ସମକକ୍ଷୀ ନୁହନ୍ତି, ହେଲା। ତେଣୁ ପୁରୁଷ ନାରୀର ସମକକ୍ଷୀ ନୁହେଁ ହେଇପାରିବ କେତେ କ୍ଷେତ୍ରରେ। ଧର ମନେକର ଆମେ ଏଇ ରୋଷେଇ କରିବା ନା ରୋଷେଇ କରିବା ଭାଇ, କେତେ କ୍ଷେତ୍ରରେ କଣ ପୁରୁଷମାନେ କରୁଛନ୍ତି, କିନ୍ତୁ ନାରୀମାନେ ଏପଟେ ଅଛି ହୁଜ୍ ୱାର୍କ is ହାର୍ଡର ଅଛି ନା ନାଇଁ? ହଁ, ମାନେ କାହାର କାମ କଠିନ, ପୁରୁଷ ନା ନାରୀ? ଗୋଟେ ବହି ଏଇ ତମେ କହିବ ନାରୀର, ସେମାନେ କହିବ ପୁରୁଷର। ଦେଖି ନଢେଇ ପାଟି ଦି ଜଣ ସ୍ୱାମୀ ସ୍ତ୍ରୀ ନଢେଇ ପାଟି ଗଲେ, ହେଲା। ବହିରେ ଅଛି ଗୋଟେ ଗପ, ଏଇଟା ମାନେ ଷ୍ଟୋରି, ମାନେ ଇଂଲିଶ ବହିର ଭାଇ, ଇଂଲିଶ ବହିରେ ଗୋଟେ ଷ୍ଟୋରି ଥିଲା, ମାନେ ହୁଜ୍ ୱାର୍କ is ହାର୍ଡର, କାହାର କାମ କଠିନ, ହେଲା। ଇଏ କହିବ, ତା ସ୍ତ୍ରୀ କହିବ ମୋ କାମ କଠିନ, ସିଏ କହିବ ତମ କାମ, ଇଏ କହିବ ମୋ କାମ କଠିନ। କହିଲା ଠିକ ଅଛି, ତୁ ତ ସବୁବେଳେ ନଢେଇ ଲାଗୁଛୁ ମୋ ସାଙ୍ଗର। ଇଏ କହିବ ମୋ କାମ କଠିନ, ସିଏ କହିବ ତା କାମ କଠିନ। ଦି ପରସ୍ପର ନଢେଇ ଲାଗିଲେ। କହିଲା ଠିକ ଅଛି, ଏକ୍ସଚେଞ୍ଜ କରିଦେବା, ହେଲା। ତୁ ରୋଷେଇ କର, ତୁ ଯା ହଳ କରତେ। ତାହେଲେ ସ୍ତ୍ରୀ ନେଇ ଗଲା ହଳ କରତେ, ଏ ପୁରୁଷ ରହିଲା ଘର ଭିତରେ, ହେଲା। ଦେଖ, କହିବାର ଅର୍ଥ ପାଟି କରଣି। ସିଏ ଗଲାକୁ ହଳ କଲାକୁ ଲଙ୍ଗଳ ମଙ୍ଗଳ ଟାଣି ନେଇ ଧାଇଲା ଘରକୁ। ଇଏ ହେଲା ଗାଈ ଦୁହିଁଲାକୁ ନାତ ମାରିକି ପକେଇଛି ହାତରେ, ବୁଝିପାରିଲ ନା? ଇଏ ବି ରୋଷେଇ କିଛି କରିପାରିଲାନି, ଚୁଲି ଫୁଙ୍କି ଫୁଙ୍କି ବି ଲଗେଇ ପାରିଲାନି, ହେଲା। ତେଣୁ କହିବାର ଅର୍ଥ ହେଲା, ସିଏ ଆସିଲା ମନ ଦୁଃଖରେ, କହିବ ମୁଁ ଗଲା ମାନେ କହିମି, ମୁଁ କହି ତାକୁ ଫୁଟାଇ ମାରିଥିନି, ଯଦି ସିଏ ରୋଷେଇ କରିଦେଇଥିବ ମତେ ବକିବ, ହେଲା। ଇଏ କହୁଛୁ ହେ ମୁଁ କିଛି କରିପାରିବି ନା, ସିଏ ଯଦି ହଳ କରି ଠିକ ଆସିବ ମତେ ବକିବ ଆସିକି, ବୁଝିଲ? ତେଣୁ ଆସିକି ଦେଖିଲାକୁ ସିଏ ମନ ଦୁଃଖ ତଳ ମୁହଁ କରି ଆସି, ଇଏ ତଳ ମୁହଁ କରି ବସିଛି। ତେଣୁ କିଛି ବୁଝିପାରିଲ ନା? ତେଣୁ ଏଠି ସମସ୍ତଙ୍କ ଯାହାକୁ କାମ ଯାହା କାମ ଯାହା ଯାହାର କାମ ଯାହା, ତାର ସିଏ ଠିକ ଭାବରେ କରିପାରିବ। ଅସିଦ୍ଧ ହେତୁ ଦୋଷ କଣ? ଦେଖ, ଆମେ ଜାଣିଛେ ମିଥ୍ୟା ହେତୁ ବାକ୍ୟରୁ। ଶୁଣ, ସେ କଣ କହିଛି? ଅସିଦ୍ଧ ହେତୁ ଦୋଷ। ହଁ, ଦେଖ, ପାଟି କରନି। ଅସିଦ୍ଧ ହେତୁ ଦୋଷ, ଯଦି ହେତୁ ବାକ୍ୟ ମିଥ୍ୟା ହୁଏ, ହେତୁ ବାକ୍ୟରୁ ସିଦ୍ଧାନ୍ତଟି କଣ ହବ? ମିଥ୍ୟା ହବ। ମୁଁ ଯଦି କହିବି ସମସ୍ତ ମନୁଷ୍ୟ ପଶୁ ଅଟନ୍ତି, ରାମ ମନୁଷ୍ୟ ହୁଏ, ରାମ ପଶୁ। ରାମ ମନୁଷ୍ୟ କହିଲେ ଫେର ରାମ ପଶୁ, ଭଲି ବୁଝ। ଏ ଦେଖ, ସମସ୍ତ ମନୁଷ୍ୟ ପଶୁ ଅଟନ୍ତି, ହେଲା। ରାମ ମନୁଷ୍ୟ ଅଟେ, ଅତଏବ ଏଠି ଦେଖ ରାମ ମନୁଷ୍ୟ ଲେଖା ହେଇଛି ନା, ଅତଏବ ରାମ ପଶୁ ଅଟେ। ତାହେଲେ ସବୁ ମନୁଷ୍ୟ ପଶୁ, ରାମ ଯଦି ମନୁଷ୍ୟ ହୁଏ ରାମ ପଶୁ। ଦେଖ ଏଇଠି ଦେଖ, ଏଇ ହେତୁ ବାକ୍ୟରେ ଭୁଲ ଅଛି, ଏଠି ସାଧ୍ୟ ଭୁଲ ଅଛି। ସମସ୍ତ ମନୁଷ୍ୟ ପଶୁ ଲେଖା ହେଇଛି, ସମସ୍ତ ମନୁଷ୍ୟ ପଶୁ ନୁହନ୍ତି। ହେତୁ ବାକ୍ୟ ଭୁଲ ହେଲା, ତାହେଲେ ସିଦ୍ଧାନ୍ତ କଣ ହବ? ଭୁଲ ହବ। କାହିଁକି ନା ହେତୁ ବାକ୍ୟରୁ ସିଦ୍ଧାନ୍ତ ନିଃସୃତ ହୁଏ। ହେତୁ ବାକ୍ୟରୁ ଯଦି ସିଦ୍ଧାନ୍ତ ନିଃସୃତ ହୁଏ, ତାହେଲେ ହେତୁ ବାକ୍ୟ ଯଦି ଭୁଲ ହେଇଥିବ, ସିଦ୍ଧାନ୍ତଟା ଭୁଲ ହବ। ଆଖୁଟା ଯଦି ମିଠା ଲାଗୁଥିବ, ଆଖୁ ରସଟା ମିଠା ଲାଗିବ, କାହିଁକି? ଆଖୁ ରସଟା ଆଖୁରୁ ବାହାରିଛି। ଚିନିଟା ମିଠା ଲାଗିବ, କାହିଁକି? ସେ ମାନେ ଆଖୁ ରସରୁ ତିଆରି ହେଇଛି। ତେଣୁ ହେତୁ ବାକ୍ୟ ଯଦି କଣ ହବ? ମିଥ୍ୟା ଥିବ, ସିଦ୍ଧାନ୍ତ ମଧ୍ୟ ମିଥ୍ୟା ହବ। ତାହେଲେ ଦେଖ, ଯଦି ମିଥ୍ୟା ହେତୁ ବାକ୍ୟ ନେଇ ସିଦ୍ଧାନ୍ତ କହିବା ସତ୍ୟ, ତେଣୁ ଭୁଲ ହେଲା, ଅସିଦ୍ଧ ହେଲା। ଠିକ ହେଲା କି? ଅସିଦ୍ଧ। ତେଣୁ ସେଟା ଅସିଦ୍ଧ ହେତୁ ଦୋଷ। ହେତୁ ମାନେ କଣ? ହେତୁ ବାକ୍ୟ। ହେତୁ ବାକ୍ୟକୁ ଆଧାର କରି ସିଦ୍ଧାନ୍ତ ଗ୍ରହଣ କରିବା। ପର୍ବତର ଧୂଆଁ ଦେଖିଲ, ନିଆଁ ଅଛି, ହେତୁକୁ ଆଧାର କରି ସିଦ୍ଧାନ୍ତ ନିର୍ଣ୍ଣୟ କଲ। ହେତୁ କିଏ? ଧୂଆଁ। ଆଉ ସିଦ୍ଧାନ୍ତ କଣ? ନିଆଁ। ତେଣୁ ଏଠି ହେତୁ କାହାକୁ ଆଧାର କରି ରାମ ପଶୁ କହିଲ? ହେତୁ ବାକ୍ୟ। ତାହେଲେ ହେତୁ ବାକ୍ୟ ହଉଛି ସମସ୍ତ ମନୁଷ୍ୟ ପଶୁ, ରାମ ମନୁଷ୍ୟ, ଅତଏବ ରାମ ପଶୁ। ତେଣୁ ହେତୁ ବାକ୍ୟ ଭୁଲ ଅଛି, ମିଥ୍ୟା ଅଛି, ତାହେଲେ ସିଦ୍ଧାନ୍ତ ମଧ୍ୟ ମିଥ୍ୟା। ବୁଝିପାରିଲ? ତାହେଲେ ଯଦି ମିଥ୍ୟା ହେତୁ ବାକ୍ୟକୁ ଗ୍ରହଣ କରି ସିଦ୍ଧାନ୍ତ ନିର୍ଣ୍ଣୟ କରାଯାଏ ଏବଂ ସିଦ୍ଧାନ୍ତକୁ ସତ୍ୟ ବୋଲି ଗ୍ରହଣ କରାଯାଏ, ତେବେ ଯେଉଁ ଦୋଷ ଜାତ ହୁଏ ତାକୁ କଣ କହିବା? ଅସିଦ୍ଧ ହେତୁ ଦୋଷ। ବୁଝିପାରିଲ? ତାହେଲେ ସମସ୍ତ ମନୁଷ୍ୟ ପଶୁ, ହେତୁ ବାକ୍ୟଟା ମିଥ୍ୟା। ବୁଝିଗଲ? ରାମ ମନୁଷ୍ୟ, ଅତଏବ ରାମ ପଶୁ। ତାହେଲେ ମଧ୍ୟମ ପଦ ହଉଛି ମନୁଷ୍ୟ, ଜାଣିଛ ତ୍ରିପଯୁକ୍ତି ଅନୁସାରେ। ତାହେଲେ ଅତଏବ ରାମ ପଶୁ। ରାମ ପଶୁ କାହିଁ ବାହାରିଲା? ରାମ ତ ମନୁଷ୍ୟ ଲେଖା ହେଇଛି, ରାମ ପଶୁ କାହିଁ ବାହାରିଲା? ନା କାରଣ ସମସ୍ତ ମନୁଷ୍ୟ ପଶୁ ଲେଖା ହେଇଛି, ହେତୁ ବାକ୍ୟଟା ମିଥ୍ୟା ଅଛି, ତେଣୁ ସିଦ୍ଧାନ୍ତ ମଧ୍ୟ କଣ? ମିଥ୍ୟା। ବୁଝିପାରିଲ? କିନ୍ତୁ ଯଦି ଧନ୍ୟବାଦ, ହଁ ରାମ ମନୁଷ୍ୟ ହେଲେ ବି ରାମ ପଶୁ, ଏଟା ଠିକ ଅଛି, ଏଟା ବି ଠିକ ଅଛି। ତାହେଲେ ହେତୁ ବାକ୍ୟରେ ଯଦି ଭୁଲ ନେଇ ସିଦ୍ଧାନ୍ତ, ହେତୁ ବାକ୍ୟ ଭୁଲ ମାନେ ହେତୁ ବାକ୍ୟ ମିଥ୍ୟା ନେଇ ସିଦ୍ଧାନ୍ତ ମିଥ୍ୟା ବାହାରିବ। କିନ୍ତୁ ଯଦି ସିଦ୍ଧାନ୍ତ କହିବା ହଁ ସତ୍ୟ, ତେବେ ଅସିଦ୍ଧ ହେତୁ ଦୋଷ, ଅସିଦ୍ଧ ହେତୁ ଦୋଷ ଜାତ ହୁଏ। ଡେଫିନେସନ ଜାଣିଲ? ତାହେଲେ ଲେଖିବ ଯଦି ମିଥ୍ୟା, କଣ ଲେଖା ହେଇଛି ଡେଫିନେସନ? ଯଦି ହେତୁ, ଦେଖ, ଯଦି ହେତୁ ବାକ୍ୟ ମିଥ୍ୟା ହୁଏ ତେବେ ସେଥିରୁ ନିଃସୃତ ସିଦ୍ଧାନ୍ତ ମଧ୍ୟ ମିଥ୍ୟା ହବ। ଯଦି ଭୁଲ ହେତୁ ବାକ୍ୟରୁ ଆମେ ସିଦ୍ଧାନ୍ତ ଗ୍ରହଣ କରି ସିଦ୍ଧାନ୍ତକୁ ସତ୍ୟ ବୋଲି ଯୁକ୍ତି କରୁ, ତେବେ ଯେଉଁ ଦୋଷ ଜାତ ହୁଏ ତା କ'ଣ କହିବା? ଅସିଦ୍ଧ ହେତୁ ଦୋଷ। ବୁଝିପାରିଲ ବୋଲି କି? ଏକ୍ଜାମ୍ପଲ ଦେଖ, ମୁଁ କହିସାରିଲି ଏକ୍ଜାମ୍ପଲ, ଆହୁରି ଅନେକ ଏକ୍ଜାମ୍ପଲ ଅଛି। ଯେଉଁମାନେ ଦେଖ, ଯେଉଁମାନେ ଡାକ୍ତରଖାନାକୁ ଯାଆନ୍ତି ସେମାନେ ସମସ୍ତେ ରୋଗୀ। ରାମ ଡାକ୍ତରଖାନାକୁ ଗଲା, ଅତଏବ ରାମ ରୋଗୀ। ଡାକ୍ତର ଡାକ୍ତରଖାନାକୁ ଚିକିତ୍ସା ପାଇଁ ଗଲା, ଅତଏବ ଡାକ୍ତର ରୋଗୀ। ବୁଝିପାରିଲ? ମୁଁ କହିଦେଇଛି ଫାଷ୍ଟ, ଯେଉଁମାନେ ଡାକ୍ତରଖାନାକୁ ଯାଆନ୍ତି ସେମାନେ ସମସ୍ତେ ରୋଗୀ। ଡାକ୍ତର ଡାକ୍ତରଖାନାକୁ ଚିକିତ୍ସା ପାଇଁ ଯାଆନ୍ତି, ଅତଏବ ଡାକ୍ତର ରୋଗୀ। ଭୁଲ ହେଲା ନାହିଁ? ଭୁଲ ହେଲା। କାହିଁ ଭୁଲ ହେଲା ନା ହେତୁ ବାକ୍ୟ ଭୁଲ ଅଛି, ହେତୁ ବାକ୍ୟ ମିଥ୍ୟା ଅଛି। ହେତୁ ବାକ୍ୟ କୁହାଯାଇଛି ଯେଉଁମାନେ ଡାକ୍ତରଖାନାକୁ ଯାଆନ୍ତି ସେମାନେ ସମସ୍ତେ ରୋଗୀ। ହେତୁ ବାକ୍ୟ ଭୁଲ ହେଲା, ମିଥ୍ୟା ହେଲା। ଯଦି ହେତୁ ବାକ୍ୟ ମିଥ୍ୟା ହବ, ଡାକ୍ତର ମଧ୍ୟ ରୋଗୀ ହେଇଗଲା, ଏଠି ସିଦ୍ଧାନ୍ତ ମଧ୍ୟ ମିଥ୍ୟା ହେଇଗଲା। ସିଦ୍ଧାନ୍ତ କାହିଁ ମିଥ୍ୟା ହେଲା ନା ହେତୁ ବାକ୍ୟ ମିଥ୍ୟା ଅଛି। ଯଦି କହିବା ହଁ ଡାକ୍ତର ଚିକିତ୍ସା ପାଇଁ ଗଲେ ବି ସେ ରୋଗୀ, ହେତୁ ବାକ୍ୟ ମିଥ୍ୟା ହେଇକି ସିଦ୍ଧାନ୍ତକୁ ଯଦି କହିବା ହଁ ସତ, ଠିକ ହେଲା କି? ଦୋଷ ଜାତ ହେଲା, ତା ନାଁ ହଉଛି ଅସିଦ୍ଧ ହେତୁ ଦୋଷ। ଆଉ ଗୋଟେ ଏକ୍ଜାମ୍ପଲ ଦଉଛୁ, ସରିଯିବ। ଏଇ ପାଟିଗନି। ଆକାଶରେ ଉଡୁଥିବା ସମସ୍ତ ଜୀବ ପକ୍ଷୀ। ଏଇ ଆକାଶରେ ଉଡୁଥିବା ସମସ୍ତ ଜୀବ ପକ୍ଷୀ ଅଟନ୍ତି। ବାଦୁଡ଼ି ଆକାଶରେ ଉଡେ, ବାଦୁଡ଼ି ଆକାଶରେ ଉଡେ, ଅତଏବ ଏ ଶୁଣ, ଆକାଶରେ ଉଡୁଥିବା, ଆକାଶ ଦେଖ, ଆକାଶରେ ଉଡୁଥିବା ସମସ୍ତ ଜୀବ ପକ୍ଷୀ ଅଟନ୍ତି। ବାଦୁଡ଼ି ଗୋଟିଏ ଉଡ଼ନ୍ତା ଜୀବ ଅଟେ, ଅତଏବ ବାଦୁଡ଼ି କଣ ହବ? ପକ୍ଷୀ। ଯେଉଁ ଜୀବଟା ଆକାଶରେ ଉଡୁଛୁ, ମନେକର ପକ୍ଷୀ, ବାଦୁଡ଼ି ଗୋଟେ ଉଡ଼ନ୍ତା ଜୀବ, ଅତଏବ ବାଦୁଡ଼ି ବି ପକ୍ଷୀ ହେଲା। ଦେଖ, ଏଇଟା ଭୁଲ, ଏଇଟା ଭୁଲ, ମୁଁ କହୁଛି ଏଇଟା ଭୁଲ ହେଲା। କାହିଁକି ମିଥ୍ୟା ହେଲା ନା? ଆକାଶରେ ଉଡୁଥିବା ସମସ୍ତ ଜୀବ ପକ୍ଷୀ ମାନେ ଏଇ ଯେ ମତେ ଅଣୁଜୀବ ବି ପକ୍ଷୀ କହିବା, କୀଟପତଙ୍ଗ ବି ପକ୍ଷୀ କହିବା, କହିବା କି? କହିବା ନାହିଁ। ତେଣୁ ଯଦି ସମସ୍ତକୁ ପକ୍ଷୀ କହିବା, ଏଇ ହେତୁ ବାକ୍ୟ ଭୁଲ ଅଛି ନା ନାହିଁ? ମିଥ୍ୟା ଅଛି ନା ନାହିଁ? ଆକାଶରେ ଉଡୁଥିବା ସମସ୍ତ ଜୀବ ପକ୍ଷୀ ଅଟନ୍ତି। ବାଦୁଡ଼ି ଗୋଟିଏ ଉଡ଼ନ୍ତା ଜୀବ, ବାଦୁଡ଼ି ପକ୍ଷୀ, ବାଦୁଡ଼ି ପକ୍ଷୀ ନୁହେଁ। ସେ ବାଦୁଡ଼ି ଦେଖ, ସେଟା କହନ୍ତି ମାମାଲ, ମାନେ ସେ ମାମାଲ ବା ସେମାନେ ପକ୍ଷୀ ଯେମିତି ଅଣ୍ଡା ଦିଏ, ଅଣ୍ଡା ଦିଏନି ହେଲା, ଛୁଆ ଜନ୍ମ କରେ ହେଲା। କେଟା ବାଦୁଡ଼ି, ପାଟି କରନି। ତାହେଲେ ବର୍ତ୍ତମାନ ଆକାଶରେ ଉଡୁଥିବା ସମସ୍ତ ଜୀବ ପକ୍ଷୀ ଅଟନ୍ତି, ଏଟା ଠିକ କି? ଠିକ କି? ଏଟା ମିଥ୍ୟା ବାକ୍ୟ। ତାହେଲେ ସିଦ୍ଧାନ୍ତ ମଧ୍ୟ ମିଥ୍ୟା ବାହାରିଲା। ବାଦୁଡ଼ି ପକ୍ଷୀ ନହେଇକି ମଧ୍ୟ ବାଦୁଡ଼ି ପକ୍ଷୀ ଅଟେ ବୋଲି କୁହାଗଲା। ବୁଝିପାରିଲ? ତାହେଲେ ମିଥ୍ୟା ହେତୁ ବାକ୍ୟରୁ ସିଦ୍ଧାନ୍ତ ଯଦି ଗ୍ରହଣ କରି ଆମେ ଯଦି କହିବା ସିଦ୍ଧାନ୍ତଟି ସତ୍ୟ, ତେବେ ଯେଉଁ ଦୋଷ ଜାତ ହେଲା ତାକୁ କହିବା ଅସିଦ୍ଧ ହେତୁ ଦୋଷ। ଏଇଟା ଅସିଦ୍ଧ ହେତୁ ଦୋଷର ମଧ୍ୟ ଗୋଟିଏ ଉଦାହରଣ ଦେଇପାରିବ। ବୁଝିପାରିଲ ସମସ୍ତେ? ହେଲା।